ସମସ୍ତଙ୍କୁ ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି କେଉଁମାନଙ୍କୁ କାଳିଆ ଯୋଜନାରେ 2000 ଲେଖାଏଁ ଟଙ୍କା ସନ୍ଧ୍ୟା 5ଟାରେ ମିଳିବ, ଜାଣିବା ପାଇଁ ମୋର ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ। ଖରିଫ ଚାଷ ପାଇଁ ମିଳିବ କାଳିଆ ଯୋଜନାର ସହାୟତା ରାଶି। ଏ ବିଷୟରେ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି କି ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ କାଳିଆ ଯୋଜନାର ଟଙ୍କା ମିଳିବାକୁ ଯାଉଛି, ଯେଉଁ ସହାୟତା ରାଶି ରହିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ହିତାଧିକାରୀମାନଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଏ ଅର୍ଥ ରାଶି ବଣ୍ଟନ କରିବାର ଶୁଭାରମ୍ଭ କରିବେ। 46 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ତଥା ଭୂମିହୀନ କୃଷକଙ୍କ ପରିବାରକୁ ଏହି ସହାୟତା ରାଶି ମିଳିବ। 933 କୋଟିରୁ ଅଧିକ ଟଙ୍କାର ସହାୟତା ଏହି ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। ଏହାଛଡ଼ା 18 ଲକ୍ଷରୁ ଅଧିକ ଭୂମିହୀନ ଯେଉଁ ପରିବାର ରହିଛି, କୃଷକ ପରିବାର, 360 କୋଟି ଟଙ୍କାର ଅତିରିକ୍ତ ସହାୟତା ପ୍ରଦାନ ସହିତ 30ଟି ଜିଲ୍ଲାରେ କାଳିଆ କେନ୍ଦ୍ର ଯେଉଁ ରହିଛି, ତା'ର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁମାନେ ବଞ୍ଚିତ ରହିଯାଇଛନ୍ତି, କାଳିଆ ଯୋଜନା ଟଙ୍କା ପାଇପାରୁନାହାନ୍ତି, ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ସହାୟତା କେନ୍ଦ୍ର ବୋଲି ଗୋଟେ କେନ୍ଦ୍ରଟି ଖୋଲିବେ, ତାହାର ଶୁଭ ଉଦ୍ଘାଟନ କରିବେ, ଯାହାଫଳରେ ଯେଉଁ ଚାଷୀମାନେ ବଞ୍ଚିତ ରହିଯାଇଛନ୍ତି କାଳିଆ ଯୋଜନା ଟଙ୍କା ପାଇବାରୁ, ସେମାନେ ତୁରନ୍ତ ଏହି କାଳିଆ ଯୋଜନାର ସହାୟତା ରାଶି ପାଇପାରିବେ। ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟିଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୁଁ ଆଶା କରେ କି ଆପଣଙ୍କୁ ଏହି ଇନଫର୍ମେସନ୍ଟି ଭଲ ଲାଗିଥିବ। ତେବେ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ସେୟାର କରିଦେବେ, ଯାହାଫଳରେ ଯେଉଁ ଚାଷୀ ଭାଇ ଭଉଣୀମାନେ ଏହି ସୂଚନାଟି ପାଇପାରିନାହାନ୍ତି, ସେମାନେ ଯଥାଶୀଘ୍ର ପାଇପାରିବେ। ଆପଣମାନେ ଯଦି ଆଜି KYC କରିଥିବେ, ତ ଆପଣଙ୍କ ଆକାଉଣ୍ଟକୁ ଏହି ଟଙ୍କା ସିଧାସଳଖ ପହଞ୍ଚିଯିବ। ସହାୟତା ରାଶି ପାଇଲେ ଆପଣମାନେ ମୋତେ ମୋର କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ। ରହୁଛି, ଧନ୍ୟବାଦ।